Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେମୌଳିକଧାରଣା ଅନୁଶୀଳନୀ 1B କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ପିଲାମାନେ, ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲା ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ତୁମେମାନେ ଆମ ଚ୍ୟାନେଲକୁ ଆସିବ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟରେ ପିଲାମାନେ ଦେଖ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର ଅଷ୍ଟମ ଶ୍ରେଣୀର କିଛି ଗଣିତ ଡାଉଟ୍ ରହିଲା, ତାହେଲେ ଏଇ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି, ଦେଖ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ପିଲାମାନେ, ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁସରଣ କରିଛି, ତା ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁସରଣ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏଇ ଅନୁଶୀଳନୀ କରିବା ପୂର୍ବରୁ କୋଣ କାହାକୁ କୁହାଯାଏ, ତ୍ରିଭୁଜ କେତେ ପ୍ରକାର, ଏସବୁ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, କୋଣ ମାନେ କ'ଣ ପିଲାମାନେ? ଦେଖ, ଯଦି ଆମର ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ନ ରହିବେ, ତାହେଲେ କ'ଣ ହେବ ପିଲାମାନେ? ଏହିପରି ଅଙ୍କନ ହେଇପାରେ ନାହିଁ, ହେବେ ନା ନାହିଁ ପିଲାମାନେ? ଏହିପରି ଅବସ୍ଥା ହେବେ। ତାହେଲେ ଏହିପରି ଅବସ୍ଥା ହେଲେ ଦେଖ ପିଲାମାନେ, ଏଇ BA ରଶ୍ମି ଆଉ BC ରଶ୍ମି ଯେଉଁ ବିନ୍ଦୁରେ ମିଶିଲେ ପିଲାମାନେ, ତାକୁ କ'ଣ କୁହାଯାଏ ପିଲାମାନେ? ଏଇ ସଂଯୋଗ ବିନ୍ଦୁକୁ କ'ଣ କୁହାଯାଏ? କୋଣ କୁହାଯାଏ। ତାହେଲେ ଆମେ ଏହାକୁ କ'ଣ କହିବା ପିଲାମାନେ? ବିକୁ କ'ଣ କୁହାଯାଏ? କୋଣ କୁହାଯାଏ। ଦୁଇଟି ରଶ୍ମି ଯେଉଁ ବିନ୍ଦୁରେ ମିଶିବେ, ତାକୁ କ'ଣ କୁହାଯାଏ ପିଲାମାନେ? କୋଣ କୁହାଯାଏ। ସଂଯୋଗକୁ କ'ଣ କୁହାଯାଏ? କୋଣ। ତାହେଲେ ଆମେ ଏହାର ନାମ କିପରି ଲେଖିବା ପିଲାମାନେ? ଏଙ୍ଗେଲ ABC। କ'ଣ ଲେଖିବା ପିଲାମାନେ? ଏଙ୍ଗେଲ ABC। ବୁଝିଲା କି ନାହିଁ? ଲେଖ ପିଲାମାନେ, ସେଟ୍ ପରିଭାଷାରେ ଆମେ କ'ଣ ଲେଖିବା? ଏଇ ଦୁଇଟାର ୟୁନିୟନ ନା ନାହିଁ? ଏଇ BA ରଶ୍ମି ଆଉ BC ରଶ୍ମିର ୟୁନିୟନକୁ କ'ଣ ଲେଖାଯାଏ ପିଲାମାନେ? ABC ର କୋଣ। କ'ଣ କୁହାହେଲା ପିଲାମାନେ ସେଟ୍ ଭାଷାରେ? ୟୁନିୟନ। କାହିଁକି ୟୁନିୟନ ଲେଖା ହେଲା? ଏଇ ଦୁଇଟା ମିଶିଲେ ଆମର କ'ଣ ହୁଏ ପିଲାମାନେ? କୋଣଟିଏ ହୁଏ। ଦେଖ ପିଲାମାନେ, ଏଇ କୋଣଟି ହେବା ପାଇଁ କ'ଣ କ'ଣ ଦରକାର ପଡ଼ୁଛି? ଦୁଇଟି କ'ଣ ଦରକାର ପଡ଼ୁଛି? ରଶ୍ମି ଦରକାର ପଡ଼ୁଛି ବା ଦୁଇଟି ବାହୁ ଦରକାର ପଡ଼େ। ଆଉ କ'ଣ ଦରକାର ପଡ଼େ ପିଲାମାନେ? ଶୀର୍ଷ ବିନ୍ଦୁଟି ଦରକାର ପଡ଼େ। କ'ଣ କ'ଣ ଅଛି ଏଇ ଦୁଇଟି? ଏଇ କୋଣରେ କ'ଣ ଅଛି ପିଲାମାନେ? ଦୁଇଟି ବାହୁ। ଆଉ କ'ଣ ଅଛି ପିଲାମାନେ? ଗୋଟିଏ ଶୀର୍ଷ ବିନ୍ଦୁ ଅଛି। ଦେଖ ପିଲାମାନେ, ଏହାର ଅନ୍ତର୍ଦେଶ ବହିର୍ଦେଶ କିପରି ଜାଣିବ? ଦେଖ ପିଲାମାନେ, ଏଇ ପୁରା ପାର୍ଟ ଭିତରେ ଯାହା ଯିବ ତାକୁ କ'ଣ କୁହାଯାଏ ପିଲାମାନେ? ଅନ୍ତର୍ଦେଶ କୁହାଯାଏ। ଏହାର ବାହାରେ ଯାହା ଯିବ ତାକୁ କ'ଣ କୁହାଯାଏ ପିଲାମାନେ? ବହିର୍ଦେଶ କୁହାଯାଏ। BC ର ଏ ପାର୍ଶ୍ୱ, BA ର ସି ପାର୍ଶ୍ୱ ଯେଉଁ ସବୁ ବିନ୍ଦୁ ଅଛି, ଏସବୁ ବିନ୍ଦୁ କ'ଣ କୁହାଯାଏ ପିଲାମାନେ? ଅନ୍ତର୍ଦେଶ କୁହାଯାଏ। କୋଣର ଅନ୍ତର୍ଦେଶ କ'ଣ ଗୋଟେ ପିଲାମାନେ? ଉତ୍ତଳ ସେଟ୍। ଏହା କ'ଣ ଗୋଟେ? ଉତ୍ତଳ ସେଟ୍। କୋଣ ଉତ୍ତଳ ସେଟ୍ ନୁହେଁ। କୋଣକୁ ଆମେ କ'ଣ କହିବା ନା ଉତ୍ତଳ ସେଟ୍ କହିବା ନାହିଁ। ଏଇ ପୁରା ପାର୍ଟକୁ କ'ଣ କୁହାଯାଏ? ଉତ୍ତଳ ସେଟ୍ କୁହାଯାଏ। ABC, ABCର ଅନ୍ତର୍ଦେଶ, ABCର ବହିର୍ଦେଶ, ଏଇ ତିନୋଟି ସେଟ୍ର ପରସ୍ପର କ'ଣ ଅଟେ? ପରସ୍ପର କ'ଣ ଅଟେ? ଅଣଛେଦୀ, ମାନେ ଛେଦ ହେବେ ନାହିଁ। ଅନ୍ତର୍ଦେଶ ଅଲଗା, ବହିର୍ଦେଶ ଅଲଗା। ଆଉ BAC କ'ଣ ପିଲାମାନେ? ସରି, ABC କ'ଣ ଅଟେ? କୋଣଟି ଅଲଗା ଅଟେ। ଦେଖ, କୌଣସି ଯଦି ଅର୍ଥାତ୍ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ କି ସାଧାରଣ ବିନ୍ଦୁ ଅଛି ପିଲାମାନେ? ଏଇ ଭିତରେ ଯାହା ବିନ୍ଦୁ ହେଲା ଅନ୍ତର୍ଦେଶ କୁହାହବ, ବାହାରେ ଯାହା ଆସିବ ତାକୁ ବହିର୍ଦେଶ କୁହାହବ। ଏଇ ଭିତରେ ବା ଏଇ ଉପରେ ଯାହା ଆସିବ ତାକୁ କ'ଣ କୁହାହବ? ଏଙ୍ଗେଲ ABC କୁହାହବ। ମାନେ ଏଇ ବିନ୍ଦୁଟି କ'ଣ କୁହାହବ? ଏଙ୍ଗେଲ ABC କୁହାହବ। ଏମାନଙ୍କ ଭିତରେ କିଛି କ'ଣ ନାହାନ୍ତି ପିଲାମାନେ? ସାଧାରଣ ବିନ୍ଦୁ ନାହାନ୍ତି। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଅଣଛେଦୀ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅଣଛେଦୀ କୁହାଯାଏ। ତା ଦେଖ, ଦେଖିବା କ'ଣ କୋଣର ମାପ। କୋଣର ମାପ କ'ଣ ପିଲାମାନେ? ଦେଖ, ଆମେ ଯଦି ABC ଲେଖୁଛନ୍ତି ଖାଲି, ତାହେଲେ ଆମେ କ'ଣ କୁହାଯାଏ ପିଲାମାନେ? ଯଦି ଆମେ ଖାଲି ଏମିତି ଏଙ୍ଗେଲ ABC ଲେଖିବା, ତାହେଲେ କ'ଣ କୁହାଯାଏ ପିଲାମାନେ? ଏଇ ସବୁ ବିନ୍ଦୁମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? Angle ABC। ଯଦି ଆମେ ଏମ୍ ଏଙ୍ଗେଲଟି ଲେଖିଦେଲେ ପିଲାମାନେ, ଦେଖ, ଏଥିରେ ଲେଖିଛି ଏମ୍ ଏଙ୍ଗେଲ ABC, ତାହେଲେ କ'ଣ ପିଲାମାନେ? ABCର କୋଣର ମାପ 30 ଡିଗ୍ରୀ ନା 60 ଡିଗ୍ରୀ ନା 50 ଡିଗ୍ରୀ ନା 80 ନା 90, ଯାହା ବି ଗୋଟେ ଡିଗ୍ରୀ ଆସିବ, ତାକୁ କ'ଣ ଲେଖାଯିବ ପିଲାମାନେ? ଏମ୍ ଏଙ୍ଗେଲ ABC। ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? କୋଣର ମାପ। ଖାଲି ଯଦି ଆମେ ଖାଲି ଏମ୍ ନ ଦେଇ ଖାଲି ଦେଲା ପିଲା ଏଙ୍ଗେଲ ABC, ତାହେଲେ କ'ଣ କୁହାଯାଏ ପିଲାମାନେ? ଏଇ ସବୁ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ଏଙ୍ଗେଲ ABC। ବୁଝିଲା? ଦେଖ ପିଲାମାନେ, ପ୍ରୋଟ୍ରାକ୍ଟର ତୁମେମାନେ ଦେଖିଛ। ସେ ପ୍ରୋଟ୍ରାକ୍ଟର ଦେଖ ପିଲାମାନେ, ଏମିତି ଗୋଟେ ସିଧା ଲାଇନ୍ ଥାଏ ନା ନାହିଁ? ତାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଏହା ଗୋଟେ ପ୍ରୋଟ୍ରାକ୍ଟର ଅଛି ନା ନାହିଁ? ଦେଖ, ଏହା କ'ଣ ଅଛି? 0ରୁ ଷ୍ଟାର୍ଟ ହେଉଛି, 180ରେ ମିଶୁଛି, ବା 0ରୁ ଏହା ଷ୍ଟାର୍ଟ, ଏଇଥିରେ 180। ତାହେଲେ ଏଇ ଲାଇନ୍ଟାକୁ କ'ଣ କୁହାଯାଏ ପିଲାମାନେ? 0ରୁ 180 ଭିତରେ ରହେ। ଏଇ କୋଣ କ'ଣ ରହେ ପିଲାମାନେ? 0ରୁ 180। ତାହା ଗୋଟେ କ'ଣ ହାଫ୍ ସାର୍କିଲ୍ ନା ନାହିଁ? ତାହେଲେ କେଉଁଥିରୁ କେଉଁଥିରେ ରହିବ? 0ରୁ 180। 0ରୁ ବଡ଼ 180ରୁ ସାନ। ବୁଝିଲା କି ନାହିଁ ପିଲାମାନେ ପ୍ରୋଟ୍ରାକ୍ଟରର? ତାହେଲେ ଆମେ ଏଇ ପ୍ରୋଟ୍ରାକ୍ଟରରେ ଗୋଟିଏ ଡିଗ୍ରୀକୁ, ଗୋଟିଏ ଗୋଟିଏ ଡିଗ୍ରୀକୁ କ'ଣ କୁହାଯାଏ ପିଲାମାନେ? 60 ମିନିଟ୍ କୁହାଯାଏ। କ'ଣ କୁହାଯାଏ? 60 ମିନିଟ୍। ତା ସିମ୍ବଲ କିପରି ପିଲାମାନେ? ଏପରି ଗୋଟିଏ ଡେସ୍ ଦେବ। ଗୋଟିଏ ମିନିଟ୍କୁ କ'ଣ କୁହାହେବ ପିଲାମାନେ? 60 ସେକେଣ୍ଡ। ଯେମିତି ଗୋଟିଏ ଡିଗ୍ରୀକୁ କୁହାଗଲା କ'ଣ ପିଲାମାନେ? ଗୋଟିଏ ଡିଗ୍ରୀକୁ କୁହାଗଲା 160 ମିନିଟ୍। ସେମିତି ଗୋଟିଏ ମିନିଟ୍କୁ କ'ଣ କୁହାହେବ ପିଲାମାନେ? 60 ସେକେଣ୍ଡ। 60 କ'ଣ ଆସିବ ପିଲାମାନେ? ଡବଲ ଡେସ୍ ଆସିବ। ତାହେଲେ ପାଇ ରେଡ଼ିଆନ୍, ପାଇ ରେଡ଼ିଆନ୍ର ଭ୍ୟାଲୁ କେତେ ପିଲାମାନେ? 180। କେତେ ପିଲାମାନେ? 180। ପାଇ ଏକ କ'ଣ ପିଲାମାନେ? ଅପରିମେୟ ସଂଖ୍ୟା। ଏହାର ଆସମାନ କେତେ ପିଲାମାନେ? 3.151, ସରି, 1415, 3.1415। କାହାର ପିଲାମାନେ? ପାଇର ଆସନ୍ନ ମାନର ଭ୍ୟାଲ୍ୟୁ। ନେକ୍ସଟ ଦେଖାଦେଲା ପିଲାମାନେ କୋଣର ସମଦ୍ୱିଖଣ୍ଡକ। ଏମିତି ଗୋଟିଏ କୋଣ ଦେବ, ଏହାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡକ କରିବା। ସମଦ୍ୱିଖଣ୍ଡକ ମାନେ କ'ଣ ପିଲାମାନେ? ଏଇ ପାର୍ଟଟି ଯାହା ହେବ, ଏଇ ପାର୍ଟଟି ତାହା ହେବ। ଏଇ କୋଣକୁ ସମାନ ସମାନ ପାର୍ଟରେ ଡିଭାଇଡ଼ କରିବ। ତାହେଲେ M angle ABP angle BPC କ'ଣ ପିଲାମାନେ? ସମାନ ନୁହଁ ଅଟେ। ତାହେଲେ ଏହା କ'ଣ ହେବ? ଏଙ୍ଗେଲର କ'ଣ ହେଇଛି? ସମଦ୍ୱିଖଣ୍ଡକ ହେଇଛି। ତାହେଲେ BP କୁ ABC ର କ'ଣ କୁହାଯାଏ ପିଲାମାନେ? BP କୁ ABC ର କ'ଣ କୁହାଯାଏ ପିଲାମାନେ? ସମଦ୍ୱିଖଣ୍ଡକ କୁହାଯାଏ। ତାହେଲେ ଆମର ଏ ଏଙ୍ଗେଲ ABP କିପରି ଆସିବ ପିଲାମାନେ? ଏହାକୁ ଯଦି ଆମେ ହାଫ୍ କରିବା, ତାହେଲେ କ'ଣ ହେବ ପିଲାମାନେ? ଏହାର ଏମ୍ ଏଙ୍ଗେଲ ଏମ୍ର ହାଫ୍ ଇକ୍ୱାଲ୍ କ'ଣ ପିଲାମାନେ? ଏମ୍ ଏଙ୍ଗେଲ ABP ଆଉ ଗୋଟେ PBC। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ବିଭିନ୍ନ ପ୍ରକାର କୋଣ। ଯଦି 90ରୁ କମ୍ ହୁଏ, ତାକୁ ଆମେ କ'ଣ କୁହନ୍ତି ପିଲାମାନେ? ସୂକ୍ଷ୍ମ, ଜାଣିଛ, ଏକ୍ୟୁଟ୍ ଏଙ୍ଗେଲ କୁହାଯାଏ। 90 ସହିତ ସମାନ ହୁଏ, ତାକୁ କ'ଣ କୁହାଯାଏ? ରାଇଟ୍ ଏଙ୍ଗେଲ କୁହାଯାଏ। 90ରୁ ଅଧିକ ହେଲେ କ'ଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ। 90ରୁ କମ୍ ହେଲେ ସୂକ୍ଷ୍ମ, 90 ହେଲେ ସମକୋଣ, 90ରୁ ଅଧିକ ହେଲେ କ'ଣ? ସ୍ଥୂଳ କୋଣ କୁହାଯାଏ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ଯଦି ମନେକର ଦୁଇଟା କୋଣ ଦେଇଥିବ ପିଲାମାନେ, ଯଦି ମିଶିଲା ବେଳେ କ'ଣ ହେଉଥିବ? 90 ହେଉଥିବ, ତାକୁ କ'ଣ କୁହାଯାଏ ପିଲାମାନେ? ଅନୁରୂପକ କୋଣ କୁହାଯାଏ। କ'ଣ କୁହାଯାଏ? ଅନୁରୂପକ। ବୁଝିଲେ ନାହିଁ? ଦୁଇଟା ମିଶିଲେ 90 ହେଲା, କ'ଣ କୁହାଗଲା? ଅନୁରୂପକ। ଦେଖ, ଏଥିରେ ଅଛି 20, 70, 35, 55। ଦେଖ, 20 70 ମିଶିଲେ ଆସୁଛି ନା ନାହିଁ? 20 ଆଉ 70 ମିଶିଲେ 90 ଆସୁଛି। ତାହେଲେ ଏଇ ଦୁଇଟାକୁ କ'ଣ କୁହାଯାଏ ପିଲାମାନେ? ଅନୁପୂରକ କୋଣ କୁହାଯାଏ। ତା ସେପରି ଦେଖ ପରିପୂରକ। ପରିପୂରକ ମାନେ କ'ଣ ପିଲାମାନେ? ଦୁଇଟା ମିଶିଲେ 180 ହେଉଥିବ। ଏହା ଯେମିତି ଦୁଇଟି ମିଶିଲେ 90 ହେଉଥିବ, ଏହା ସେମିତି ଦୁଇଟି ମିଶିଲେ କ'ଣ ହେଉଥିବ ପିଲାମାନେ? 180 ହେଉଥିବ। ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ପରିପୂରକ। ଯଦି ମିଶିଲା ବେଳେ କ'ଣ ଯଦି 90 ହୁଏ, ତାହାକୁ ଅନୁପୂରକ। ଯଦି କ'ଣ ମିଶିଲା ବେଳକୁ 180 ହୁଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ପରିପୂରକ କୋଣ କୁହାଯାଏ। ସେହିପରି ଦେଖ ପିଲାମାନେ, ସନ୍ନିହିତ କୋଣ। ସନ୍ନିହିତ କୋଣ ବୋଲେ ଦେଖ ପିଲାମାନେ, ଏହିପରି ଲାଗି ଲାଗି ରହିଥିବା କୋଣକୁ କ'ଣ କୁହାଯାଏ? ସନ୍ନିହିତ। ଏହା ମଧ୍ୟ ଲାଗି ଲାଗି ଅଛି, ଏହା ମଧ୍ୟ ଲାଗି ଲାଗି ଅଛି। ତାହେଲେ ଏଇ ସନ୍ନିହିତକୁ କ'ଣ କୁହାଯାଏ ବୋଲେ? ସନ୍ନିହିତ ପରିପୂରକ କୋଣ। ଏହାକୁ କ'ଣ କୁହାଯାଏ ପିଲାମାନେ? ସନ୍ନିହିତ କୋଣ କୁହାଯାଏ। ସନ୍ନିହିତ ପରିପୂରକ ମାନେ କ'ଣ ପିଲାମାନେ? ଦୁଇଟା ଯାକ ମିଶିଲା ବେଳକୁ 180 ହେଉଛି ନା ନାହିଁ? ଏଇ ଦୁଇଟା ଯାକ ମିଶିଲା ବେଳକୁ ଆମର କ'ଣ ହେଉଛି? 180 ଆସୁଛି। ତାହେଲେ ପାଖାପାଖି ଲାଗିକି ଅଛି, ମିଶିଲା ବେଳେ 180 ହେଉଛି। ତାହେଲେ ଆକୁ କ'ଣ କହିବା ପିଲାମାନେ? ସନ୍ନିହିତ ପରିପୂରକ। ଏଥିରେ ଦେଖ ପିଲାମାନେ, ଲାଗି ଲାଗି ଅଛି, ମଧ୍ୟ ଏଥିରେ କିଛି କୋଣ ଦେଇଛି କି ପିଲାମାନେ? ଦେଇନାହିଁ। ତାହେଲେ ଏହା କ'ଣ ହେବ? ଖାଲି ସନ୍ନିହିତ କୋଣ କୁହାଯାଏ। ପାଖାପାଖି ଲାଗି ଯଦି ରହିଲା କୋଣ, ତାକୁ କ'ଣ କୁହାଯିବ? ସନ୍ନିହିତ। ସେଇ କୋଣ ଦୁଇଟି ମିଶିଲା ବେଳେ 180 ହୁଏ, ତାକୁ କ'ଣ କୁହାଯାଏ ପିଲାମାନେ? ସନ୍ନିହିତ ପରିପୂରକ କୁହାଯାଏ। ଦେଖ ପିଲା, ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ସେମାନଙ୍କର ଅନ୍ତର୍ଦେଶ କ'ଣ ହେବେ ପିଲାମାନେ? ପରସ୍ପର କ'ଣ ହେବେ? ଅଣଛେଦୀ, ମାନେ ଛେଦ ହେବେ ନାହିଁ। ନେକ୍ସଟ ଦେଲା ପ୍ରତୀପ କୋଣ। ପ୍ରତୀପ କୋଣ ମାନେ ସାମ୍ନାସାମ୍ନି କୋଣ କ'ଣ କୁହାଯାଏ? ପ୍ରତୀପ କୋଣ କୁହାଯାଏ ନା ନାହିଁ ପିଲାମାନେ? ଏହାର ସାମ୍ନା କୋଣ ହେଉଛି କ'ଣ? ଏଇ କୋଣ। ତାହେଲେ ଏହା କ'ଣ କରାହବ? AOD ର ସାମ୍ନା କୋଣ ହେଉଛି କ'ଣ? COB। ତାହେଲେ ୟାର କ'ଣ ପିଲାମାନେ? ପ୍ରତୀପ କୋଣ। AOC ର ପ୍ରତୀପ କୋଣ କ'ଣ? DOB। କ'ଣ ପିଲାମାନେ? ପ୍ରତୀପ କୋଣ। ପ୍ରତୀପ କୋଣ ମାନେ ସାମ୍ନାସାମ୍ନି କୋଣ, ସନ୍ନିହିତ କୋଣ ମାନେ କ'ଣ ପିଲା? ପାଖାପାଖି କୋଣ। ଆଉ ସନ୍ନିହିତ କୋଣ ଯଦି 180 ହେଇଥିବ, ତାକୁ କ'ଣ କୁହାଗଲା? ସନ୍ନିହିତ ପରିପୂରକ କୋଣ କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ଦେଖ ପିଲାମାନେ, ଏଥିରେ ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.